ଗୋପ ଥାନା ଅଧୀନସ୍ଥ ଷୋଳପୁର ଗ୍ରାମର ମା ଏଡ଼େଙ୍ଗେଇ ଠାକୁରାଣୀଙ୍କ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟିନେଲେ ଲକ୍ଷାଧିକ ଟଙ୍କା ସହିତ ମାଙ୍କ ସୁନା ଅଳଙ୍କାର। ଗୋପ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସୂଚନା ମୁତାବକ, ଗୋପ ଥାନା ଅଧୀନ ଷୋଳପୁର ଗ୍ରାମ ମୁଣ୍ଡରେ ଥିବା ମା ଏଡ଼େଗେଇ ଠାକୁରାଣୀ କାହିଁ କେଉଁ କାଳରୁ ପୂଜା ପାଇ ଆସୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଚାରିଜଣ ଦୁର୍ବୃତ୍ତ ମନ୍ଦିରର ତାଲା କାଟି ମନ୍ଦିର ଭିତରେ ଥିବା ଧାନ ହୁଣ୍ଡି ତାଲା କାଟିବା ସହ ମାଙ୍କର ସମସ୍ତ ସୁନା ଅଳଙ୍କାର ଲୁଟି ନେଇଛନ୍ତି। ସକାଳୁ ସକାଳୁ ମନ୍ଦିର ପୂଜକ ତାଙ୍କର ନୀତି କରିବାକୁ ଆସି ଦେଖିଲା ବେଳକୁ ମନ୍ଦିର କବାଟ ଖୋଲା ଥିବା ବେଳେ ସମସ୍ତ ଜିନିଷପତ୍ର ଏଣେତେଣେ ପଡ଼ିଛି। ତୁରନ୍ତ ଗ୍ରାମବାସୀକୁ ଏନେଇ ଖବର ଦେବା ସହ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ପୂଜକ। ତେବେ ଲିଖିତ ଅଭିଯୋଗ ପାଇ ଗୋପ ପୋଲିସ ମନ୍ଦିର ପାଖରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଏପର୍ଯ୍ୟନ୍ତ କାହାରିକୁ ଧରିନଥିବା ସୂଚନା ମିଳିଛି। ସୁନା, ରୂପା ଅଳଙ୍କାର ଏବଂ ଦାନ ହୁଣ୍ଡିରେ ଥିବା ଟଙ୍କା ଅନୁମାନ 5 ଲକ୍ଷରୁ ଅଧିକ ହେବ ବୋଲି ଗ୍ରାମବାସୀ ଓ ପୂଜକ ଅଭିଯୋଗ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ଜଣାପଡ଼ିବ କେଉଁମାନେ କରିଛନ୍ତି ଏଭଳି ଜଘନ୍ୟ ଘଟଣା। ଘଟଣାରେ ଚାରିଜଣ ସମ୍ପୃକ୍ତ ଥିବାବେଳେ ଅନ୍ୟ ତିନି ଜଣଙ୍କୁ ପୋଲିସ ଏବେ ବି ଖୋଜୁଛି। ଅଟକ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଷୋଳପୁର ଗ୍ରାମର ସତ୍ୟ ମଳିକ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ମୋ ଓଡ଼ିଶା ଟିଭି।